ବରଯାତ୍ରୀ ବସ୍ ଦୁର୍ଘଟଣାରେ 5 ଜଣ ଗୁରୁତର, 45 ଜଣ ଆହତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତିହୁଡ଼ି ନରହଣା ମୁଖ୍ୟ ରାସ୍ତାର ଶୋଭା ପେଟ୍ରୋଲ ପମ୍ପ ନିକଟରେ ରାତ୍ରି 2ଟା 30 ମିନିଟ୍ରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ସୂଚନାରୁ ଜଣାଯାଏ ଯେ ଧନହର ବେଲାରୀ ଗାଁରୁ ବରଯାତ୍ରୀ ନେଇ ବାବାମଣି ବସ୍ ବାଲିକୁଦା ବୁଦ୍ଧି ସାହି ଯାଇଥିଲା। ଆଉ ବରଯାତ୍ରୀ ଖାଇପିଇ ଘରକୁ ଫେରୁଥିବା ସମୟରେ ଶୋଭା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା ବସ୍। ଏହି ବସ୍ରେ ମୋଟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା। ସେମାନଙ୍କ ମଧ୍ୟରୁ 5 ଗୁରୁତର ହୋଇଥିବା ବେଳେ 45 ଜଣ ଆହତ ହୋଇଥିଲେ। 5 ଜଣ ଗୁରୁତର ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି।
ବତିଲତା ପାଣ୍ଡେ।
କ'ଣ ହେଇଥିଲା ଆଜି ବସ୍ରେ ଯେଉଁ ଦୁର୍ଘଟଣା ଘଟିଲା?
ବସ୍ ଓଲଟିଲା ଆଉ ପଡ଼ି ମୁଣ୍ଡ ଫାଟିଗଲା, ଜାମି ଫାଟିଗଲା, ଆଉ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବୁ?
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50 ଜଣ ଖଣ୍ଡେ ଥିଲେ ଆଉ।
କେତେ ଜଣ ମାନେ ଆହତ ହେଇଛନ୍ତି?
ଆହତ ତ ସାଂଘାତିକ ହେଇଛନ୍ତି 8-10 ଜଣ, ଆଉ ସେମିତି ଛୋଟ ଛୋଟିଆ କାହାର ପିଟି ହେଇଯାଇଛି, ଗୋଡ଼ ହାତ ଏମିତିକା ହେଇଛି ଆଉ।
ସେଥିରେ ଡ୍ରାଇଭର କ'ଣ ମଦ୍ୟପାନ କରିଥିଲେ?
କେଜାଣି ବାପା, ମୁଁ ଜାଣିନି କ'ଣ ମଦ ଖାଇଥିଲେ କି କ'ଣ କରିଥିଲେ କି ଶୋଇକି ଘୁମେଇକିରି ଚଲାଉଥିଲେ କି କ'ଣ କରୁଥିଲେ, ଆଉ କହିପାରିବିନି।
ଆପଣ କେଉଁ ଜାଗାରୁ ଯାଇଥିଲେ ବରଯାତ୍ରୀକୁ?
ଧନରଲାରୁ ବୁଦ୍ଧି ସାହି ଯାଇଥିଲୁ।
ଆଚ୍ଛା, ସେ ଫେରିଲା ବେଳେ ଏ ଘଟଣା ଘଟିଛି?
ଫେରିଲା ବେଳେ ଶୋଭା ପାଖରେ ଏଇ ଦୁର୍ଘଟଣା ହେଲା।
କେତେ ଛୋଟ ଛୁଆ ଥିଲେ ତା
ହଁ, ଛୋଟ ଛୁଆ ଥିଲେ।
କେତେ ଜଣ ଛୋଟ ଛୁଆ ଥିଲେ ଅନୁମାନ କରୁଥିଲେ?
10 ଜଣ ଖଣ୍ଡେ ଛୁଆ ଥିଲେ।
ଆଉ ସ୍ତ୍ରୀ ଲୋକ?
ସ୍ତ୍ରୀ ଲୋକ ବହୁତ, ଆମେ 30 ଜଣ ଖଣ୍ଡେ ଥିଲୁ।
ଆଉ ଯାହା ଅବଶିଷ୍ଟ ଥିଲେ। ଆପଣ ନାଁଟା କହିଲେ?
ପହଲି କାଣ୍ଡି।
ଆପଣ ସେ ବସ୍ରେ ଆପଣ ବି ଥିଲେ?
ହଁ, ବସ୍ରେ ମୁଁ ଥିଲି।
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50-60 ଜଣ ଥିଲେ ଆଉ।
ଆପଣ କେଉଁ ଜାଗାରୁ ଆପଣଙ୍କ ଘର?
ଆମ ଘର ଧନୁରା।
ଧନୁବେରିଆରୁ ବା ଯାଇଥିଲେ କେଉଁ ଜାଗା?
ଯାଇଥିଲୁ ବୁଧେପୁର।
ବୁଧପୁର ଯାଇଥିଲେ। ସେଠି ଫେରିଲା ବେଳେ ବାଟରେ ଅଘଟଣ ହେଇଥିଲା?
ସେ ଫେରିଲା ବେଳେ ଶୋଭା ପାଖରେ ଗାଡ଼ି ନଉଥିଲେ ଆଉ।
କେତେ ଜଣ ଆହତ ହେଇଛନ୍ତି?
ଆହତ 7-8 ଜଣ ଖଣ୍ଡେ ହେଇଛନ୍ତି। କେମିତି କୁଆଡ଼େ ଗଲେ ଆଉ କ'ଣ କାହାକୁ ଆମେ ଆଉ ଦେଖିପାରିବୁ?
ଆଚ୍ଛା, ଏବେ ବାଲିକୁଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ?
ବାଲିକୁଦା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆମେ ଆଇଲୁ, 2 ଜଣ ଆଇଲୁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।